ବେଗୁନିଆପଡା ର ବିଭିନ୍ନ ସ୍ଥାନରେ ମାସନ୍ତ ମେରୁ ପର୍ବ ପାଳିତ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ପର୍ବ ମେରୁ ପର୍ବ 2 ଦିନ ପାଳିତ ହୋଇଥାଏ। କେତେକ ରୁଦ୍ରକାଳୀଙ୍କ ପୀଠରେ ମାସନ୍ତ ମେରୁ ପାଳନ କରାଯାଉଥିବା ବେଳେ କେତେକ ସ୍ଥାନରେ ସଂକ୍ରାନ୍ତି ମେରୁ ପର୍ବ ପାଳନ କରାଯାଏ। ଏହି କ୍ରମରେ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା, ଷଣ୍ଡମୂଳ, ମାଲବେଲପଡ଼ା ଓ ତାଳଚରରେ ମାସନ୍ତ ମେରୁ ପର୍ବ ପାଳନ କରାଯାଏ। ଏହି ଦିନ ଗାଦି ଘରେ ପୂଜା ପାଠ ସହ ଧୂଳିଦଣ୍ଡ, ପାଣିଦଣ୍ଡ ପରେ ମେରୁ ଉକୁଚା ହୋଇଥିଲା। ମେରୁକୁଣ୍ଡରେ ପାଟଦଣ୍ଡୁଆଙ୍କ ନିମ୍ନମୁଖୀ କରାଯାଇ ଆଳତି କରି ଦେବୀ ପ୍ରସନ୍ନ କରାଯାଇଥିଲା। ଏହି ସମୟରେ ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଶବ୍ଦ ସାଙ୍ଗକୁ ଝାମୁ ଯାତ୍ରାରେ ପରିବେଶ ଭକ୍ତିମୟ ହୋଇଥିଲା। ମେରୁଖୁଣ୍ଟରେ ଝୁଲା ଯାଇଥିବା ବିଭିନ୍ନ ଫଳକୁ ଭକ୍ତଙ୍କୁ ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।